ଆଫଗାନିସ୍ତାନ ରାଜଧାନୀ କାବୁଲ ଉପରେ କବ୍ଜା କରିବାର 20 ଦିନ ପରେ ଏବଂ ସରକାର ଗଠନ କରିବା ପୂର୍ବରୁ ତାଲିବାନ ପଞ୍ଜଶୀର ଘାଟି ଉପରେ କବ୍ଜା କରିଥିବା ଦାବି କରିଛି। ସେପଟେ କିନ୍ତୁ ତାଲିବାନ ଦାବିକୁ ଖଣ୍ଡନ କରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ସେ କହିଛନ୍ତି ଯେ ଲଢ଼େଇ ଏବେ ବି ଜାରି ରହିଛି। ଗତ କିଛି ଦିନ ଧରି ପଞ୍ଜଶୀର ଘାଟିରେ ଅହମ୍ମଦ ମସୁଦ ଏବଂ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଲିବାନ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଆରମ୍ଭରୁ କିଛି ଦିନ ତାଲିବାନ ଏବଂ ମାସୁଦଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା, କିନ୍ତୁ କିଛି ସୁଫଳ ନ ମିଳିବାରୁ ତାଲିବାନ ପଞ୍ଜଶୀର ଘାଟି ଦଖଲ ପାଇଁ ସୈନ୍ୟଙ୍କୁ ପଠାଇଥିଲା। ସେପଟେ ଆଜି ଆଫଗାନିସ୍ତାନରେ ସରକାର ଗଠନ କରିବାରେ ତାଲିବାନ ଏବଂ ତାଲିବାନ ସରକାରର ମୁଖ୍ୟ ଦାୟିତ୍ୱ ନେବେ ମୁଲ୍ଲା ଅବଦୁଲ ଘନି ବରାଦର। ନୂଆ ସରକାରର ରୂପରେଖ ଚୂଡ଼ାନ୍ତ ହୋଇଥିବା ବେଳେ ତାଲିବାନ ପକ୍ଷରୁ ଏନେଇକି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ସରକାର ଘୋଷଣା ପାଇଁ ସମସ୍ତ ପ୍ରମୁଖ ନେତା କାବୁଲରେ ପହଞ୍ଚି ସାରିଥିବା ଏବଂ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି।